ନମସ୍କାର ବନ୍ଧୁ। ତ ଦର୍ଶକ ବନ୍ଧୁ, ତ ଆମ ଚ୍ୟାନେଲ ମାଧ୍ୟମରେ ଚାଷ ସମ୍ବନ୍ଧୀୟ ଗୁଡ଼ାଏ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ। ତ ଆପଣ ଦେଖୁଛନ୍ତି, ଭଲ ପାଇ ରହୁଛନ୍ତି। ତ ଆମ ଦ୍ୱାରା ଯେତିକି ସମ୍ଭବ ହେଉଛି, ଆମେ ଚାଷୀମାନଙ୍କ ପାଖକୁ ଯାଉଛୁ ଆଉ ଗ୍ରାଉଣ୍ଡ ଯେ ଖବର ସଂଗ୍ରହ କରି ଆମେ ଚାଷ ଭିଡ଼ିଓ ଆମ ଚ୍ୟାନେଲ ଦିଆ କରୁଛୁ। ତା ସହିତ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯେଉଁ ଆପଣ ସ୍କିମ୍ ଅଛି, ମୁଁ ବାର ବାର କହୁଛି ଯେ ଆମ ଚ୍ୟାନେଲ ମାଧ୍ୟମରେ ଦିଆ କରୁଛୁ। ଆପଣ ସ୍କିମ୍ ହଉ ବା ଆପଣ ଗଭର୍ଣ୍ଣମେଣ୍ଟର ଯନ୍ତ୍ରପାତି ହଉ, କିପରି ଆପଣ ପାଇବେ, ତାର ଯୋଗାଯୋଗ ଆପଣ କେଉଁଠି ଆପଣ କରିବେ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆମ ଚ୍ୟାନେଲ ମଧ୍ୟରେ ସବୁ ପ୍ରକାର ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଆଜିକାର ଭିଡ଼ିଓଟି ଆପଣଙ୍କ ବତକ ଚାଷ ବାବଦରେ ମୁଁ ଆପଣଙ୍କୁ କହିବି। ତ ଏବେ ଦେଖାଯାଉଛି ତ ଚାଷୀ ଭାଇମାନେ ଆପଣଙ୍କର ବତକ ଚାଷ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣ ଆଣିକି ବତକ ଚାଷ କରୁଛନ୍ତି। ତ ସେଇଥିପାଇଁ ଯଦି ଆପଣ ବତକ ଚାଷ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଏଇ ଭିଡ଼ିଓଟି ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତ ପ୍ରଥମତଃ ମୁଁ କହିଦିଏ, ତ ଆପଣଙ୍କ କୁକୁଡ଼ା ହଉ ବା ଆପଣଙ୍କ ବତକ ହଉ, ଯେତିକି ଆପଣଙ୍କର ପକ୍ଷୀ ଜାତୀୟ ଯେ ଚାଷ ଆପଣ କରୁଛନ୍ତି, ମେନ୍ ହେଉଛି, ମୁଖ୍ୟ ହେଉଛି ତାର ହେଉଛି ଚିକ୍ସ। ଆପଣ ଭଲ ଚିକ୍ସ, ଆପଣ ଯଦି ଭଲ ଚିକ୍ସ ଯଦି ପାଇଗଲେ, ତାହେଲେ ସେ ଚାଷଟା ଠିକ୍ ହେବ। ଯଦି ଆପଣଙ୍କ ଭଲ ଦେଶୀ କୁକୁଡ଼ା କରୁଛନ୍ତି, ଦେଶୀ କୁକୁଡ଼ା ଚିକ୍ସ ରହିବା ଦରକାର। ସୋନାଲି କୁକୁଡ଼ା, ଦେଶୀ ସୋନାଲି କୁକୁଡ଼ା ଚିକ୍ସ ରହିବା ଦରକାର। ତେଣୁ ଏଠି ଆପଣ ବତକ ଚାଷ ଯଦି କରିବେ, ବତକର ଭଲ ଚିକ୍ସ ପାଇବା ଦରକାର। ବତକ ଚାଷ ଗୋଟେ ଲାଭଜନକ ଚାଷ। ସେ କୁକୁଡ଼ା ଚାଷ ଠାରୁ ଇଏ ମଧ୍ୟ ଆହୁରି ଲାଭଜନକ ଚାଷ। ବତକ ଚାଷ ବାବଦରେ ଭିଡ଼ିଓ ପଡ଼ିଛି, ଯଦି ଆପଣ ଦେଖିନାହାନ୍ତି ଦେଖିପାରିବେ। ଆଉ ଚାଷୀମାନଙ୍କ ପାଖରେ ଯାଇଛୁ, କିପରି ସେ ବତକ ଚାଷ କରୁଛନ୍ତି ଆମେ ଦେଖେଇଛୁ। ବତକ ଚାଷ କରିବା ପାଇଁ ଚାହୁଁଛନ୍ତି ଆପଣ, ସଠିକ୍ ଚିକ୍ସ ଆପଣ କୋଉଠି ପାଇବେ? ତ ଏଠି ଆମର ଜଣେ ଚାଷୀ ଭାଇ, ସେ ଆପଣଙ୍କର ବତକର ସବୁ ପ୍ରକାର ଚିକ୍ସ ଆପଣ ଦେଉଛନ୍ତି। ଇଣ୍ଡିଆ ରନର ପାଖରୁ ଆରମ୍ଭ କରି ଖାକି କ୍ୟାମ୍ବେଲ, ଆପଣଙ୍କର ଯାହା ଯାହା ଆପଣଙ୍କର ବତକର ଚିକ୍ସ ଆପଣ ସେ ଦେଉଛନ୍ତି। ବିଶେଷ କରି ଇଣ୍ଡିଆ ରନର ଅଧିକ ମାତ୍ରାରେ ସେ ଚିକ୍ସ ଦେଉଛନ୍ତି। ତାଙ୍କ ନିଜସ୍ୱ ହାଚେରୀ ଅଛି ଆପଣଙ୍କର, ତାଙ୍କ ନିଜସ୍ୱ ହାଚେରୀ ଅଛି, ସେ ନିଜେ ହାଚେରୀର ସେ ପ୍ରଡକ୍ସନ୍ ଦେଉଛନ୍ତି। ଆପଣ ଦେଖିପାରୁଥିବେ ପଛପଟର ସେ ତାଙ୍କର ଭିଡ଼ିଓ ସ୍କ୍ରଲ୍ ହେଉଛି ଯେ ନିଜେ ଆପଣଙ୍କର ହାଚେରୀର ସେମାନେ ଦେଉଛନ୍ତି। ହଜାର ହଜାର ବତକ ଚିକ୍ସ ଆପଣ ସେ ପ୍ରଡକ୍ସନ୍ ବାହାର କରୁଛନ୍ତି ବା ଚାଷୀମାନଙ୍କୁ ଦେଉଛନ୍ତି। ସେଥିପାଇଁ ଆପଣ ଯଦି ବତକ ଚିକ୍ସ ଆପଣ ଆବଶ୍ୟକ କରୁଛନ୍ତି ବା ଆପଣ ଚାହୁଁଛନ୍ତି ଗୋଟେ ବତକ ଫାର୍ମ କରିବା ପାଇଁ ବା ବତକ ଚାଷ କରିବା ପାଇଁ, ଆପଣଙ୍କ ପାଖରେ ଗଡ଼ିଆ ଅଛି ବା ପୋଖରୀ ଅଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତାଙ୍କ ନମ୍ବର ବି ଆମେ ଦେଇଦେଉଛୁ। ତାଙ୍କ ସହିତ ଯୋଗାଯୋଗ କରିକି ବାସ୍ ଆପଣ ତାଙ୍କ ନିଅନ୍ତୁ। ତ ଏହା ବାବଦରେ ଆପଣ ଦେଖନ୍ତୁ ଯେ ବତକ ଯେଉଁ ଚିକ୍ସ ଆପଣ କେତେ ଆପଣ ବାହାରୁଛନ୍ତି, ହଜାର ହଜାର ଆପଣଙ୍କର ଯଦି ବତକ ବାହାରୁଛନ୍ତି, ତାଙ୍କର ନିଜସ୍ୱ ହାଚେରୀ ଅଛି। ତ ଆପଣ ଦେଖନ୍ତୁ।
ତ ଦର୍ଶକ ଦେଖନ୍ତୁ, ଇଏ ହେଉଛି ହାଚେରୀରୁ ଚିକ୍ସ ଆପଣ ବାହାରିଛନ୍ତି। ଦେଖନ୍ତୁ, ଇଏ ହେଉଛି ବତକ ଛୁଆ, କେତେ ଚିକ୍ସ ଆପଣ ଦେଖନ୍ତୁ। ଯେଉଁ କହୁଥିଲି ହଜାର ହଜାର ବତକ ଚିକ୍ସ, ଦେଖନ୍ତୁ, ଇଏ ହଜାର ହଜାର ବତକ ଚିକ୍ସ। ଏ ଟ୍ରେରେ ଦେଖନ୍ତୁ, ସେ କାଢ଼ି ରଖୁଛନ୍ତି। ତ ଏସବୁ ଅଣ୍ଡା ରଖାଯାଇଛି, ଆପଣ ଦେଖନ୍ତୁ, ଏ ଅଣ୍ଡା ବାହାରିବ ହାଚେରୀ, ତାଙ୍କ ହାଚେରୀ। ଇଏ ହେଉଛି କେଉଁଝର ଜିଲ୍ଲାର ପଦମପୁରରେ ହେଉଛି ଏ ହାଚେରୀ ଅବସ୍ଥିତ।
ଦର୍ଶକ ବନ୍ଧୁ, ତ ଦେଖିଲେ, ତ ମୁଁ ଆପଣଙ୍କୁ କହିଲି ଯେ ଆପଣ ଚାହୁଁଛନ୍ତି ଯଦି ଯେ ବତକ ଫାର୍ମ କରିବା ପାଇଁ, ଆପଣ କେଉଁଠି ପାଇବେ ଭଲ ଚିକ୍ସ, ମୁଁ ୟା ବାବଦରେ କହିଗଲି। ତାଙ୍କ ନମ୍ବର ବି ଆପଣଙ୍କର ଅଛି ଯେ ଆପଣ ଚାହୁଁଛନ୍ତି ବତକ ଚିକ୍ସ ଆପଣ କେଉଁଠି ପାଇବେ, ତାଙ୍କ ଭାଇ ସହିତ ଯୋଗାଯୋଗ କରନ୍ତୁ, ବାସ୍ ନେଇକି ଗୋଟିଏ ବତକ ଫାର୍ମ ଆରମ୍ଭ କରନ୍ତୁ। ତା ସହିତ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣ ଯଦି ଚାହୁଁଛନ୍ତି ବତକ ଫାର୍ମ କରିବା ପାଇଁ, ସେ ବାବଦରେ ଭିଡ଼ିଓ ବି ଅଛି, ଆପଣ ଆମ ଚ୍ୟାନେଲ ଭିଜିଟ୍ କରନ୍ତୁ ଆଉ ଏ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଚାହୁଁଛନ୍ତି ଚାଷ କ୍ଷେତ୍ରକୁ ଆସିବା ପାଇଁ। ଆସନ୍ତୁ, ଏ ବାବଦରେ ଆପଣଙ୍କର ଏଇ ବତକ ଚାଷ ଆରମ୍ଭ କରିକି ଭଲ ଫାର୍ମର ହୁଅନ୍ତୁ ଆଉ ନିଜେ ନିଜେ ଆତ୍ମନିର୍ଭର ହୁଅନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭର କରାନ୍ତୁ। ମୁଁ ଭାବୁଥିବି ଆଜିକାର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଖି ବୁଝିପାରେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ତା ସହିତ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ରେ ଫଲୋ କରିବା ଭୁଲନ୍ତୁନି। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।